ଦେଖିପାରୁଥିବେ, ଆମେ XIM ୟୁନିଭର୍ସିଟିର ଫ୍ରଣ୍ଟରେ ଛିଡ଼ା ହେଇଛୁ।
ଆଉ ଏଇ ୟୁନିଭର୍ସିଟିର ବ୍ୟାକ୍ ସାଇଡ୍ରେ ହେଉଛି ଆମର ପ୍ଲଟ୍। ଏବେ ଆମେ ଅଛୁ ଓଡ଼ିଶା ଇଞ୍ଜିନିୟରିଂ କଲେଜ ପାଖରେ।
ଆମ ପ୍ଲଟ୍ ହେଉଛି ଏଇଠୁ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଜାଭିୟରର ବ୍ୟାକ୍ ସାଇଡ଼୍ରେ ଆସିଲୁ। ସେପଟେ ଫ୍ରଣ୍ଟ ସାଇଡ଼୍ଟା ଥିଲା, ଏଇଟା ହେଲା ବ୍ୟାକ୍ ସାଇଡ଼୍। ଆଉ ଏଇଠି ଦେଖନ୍ତୁ, ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଏଇଟା ହେଲା ମେଡ଼ିକାଲ କଲେଜ ଜାଭିୟରର। ଜାଭିୟର ୟୁନିଭର୍ସିଟି ଅଲରେଡ଼ି ଅଛି, ପିଲା ପାଠ ପଢ଼ୁଛନ୍ତି। ମେଡ଼ିକାଲ କଲେଜ ପାଇଁ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ତାକୁ ଲାଗିକି ରହିଲା ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ, ଯେଉଁଟାକି ବହୁତ ଗୋଟେ ବଡ଼ ସ୍କୁଲ ହେଇଛି, ଇଂଲିଶ ମିଡ଼ିୟମ୍ ସ୍କୁଲଟା। ଏଥିରେ ବି ଆଗକୁ ବହୁତ ଡେଭଲପ୍ ଏଇଟା ହେଉଛି। ଆଉ ଚାଲନ୍ତୁ, ଏଇ ପାଖରେ ଆମର ରହିଲା ପ୍ଲଟ୍। ଏଇଠୁ ଜଷ୍ଟ ପାଖରେ, ମାତ୍ର 500-600 ମିଟର ଡିଷ୍ଟାନ୍ସରେ ଆମର ପ୍ଲଟ୍। ଚାଲନ୍ତୁ, ପ୍ଲଟ୍ ଉପରେ ଦେଖାବ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗୁଡୁ।
ମୁଁ ଚନ୍ଦନ। ଆପଣମାନଙ୍କୁ ଆମର ଏଜେଣ୍ଟ ଚ୍ୟାନେଲରେ ଆଉ ଥରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲଟ୍ ଉପରେ। ଆପଣ ଦେଖିଲେ ଜାଭିୟର, ଆଦିତ୍ୟ ବିର୍ଲା, ଓଇସି ପାଖରେ, ମାନେ 1-1.5 କିଲୋମିଟର ଡିଷ୍ଟାନ୍ସରେ ଆମ ପ୍ଲଟ୍ ଅଛି। ତ ଗୁଡୁ, କ'ଣ କୁହନ୍ତୁ?
ଏବେ ଦେଖିବେ ଆପଣ, ଆଗକୁ ଜାଣିବେ କି ଆମ ପ୍ଲଟ୍ ଆପଣ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ ଆଉ କ'ଣ କ'ଣ ସୁବିଧା ଆପଣଙ୍କୁ ମିଳି।
ଗୁଡୁ ସାର୍, ସମସ୍ତେ ଦେଖୁଛନ୍ତି ଦର୍ଶକ ଆମର, ଆପଣ କହିବେ ଆମେ ଜାଗାରେ କ'ଣ କ'ଣ ଫ୍ୟାସିଲିଟି ଦେଉଛେ?
ନିହାତି। ଦେଖନ୍ତୁ ସାର୍, ଜାଗା ଉପରେ ଆମେ ଆପଣଙ୍କୁ 20 ଫୁଟିଆ ରୋଡ଼ ଦେଉଛୁ, ଇଲେକ୍ଟ୍ରିକ୍ ପୋଲ୍ ଦେଉଛୁ, ତାପରେ ଆମେ ଆପଣଙ୍କୁ ଘର ବାରି କରି ଦେଉଛୁ। ସେଥିପାଇଁ ଆଜ୍ଞା, ଆପଣଙ୍କୁ ଯେତେ ବଡ଼ ବଡ଼ ସୁବିଧା ଯେଉଁଟା ଲୋକ ଦେଉନାହାନ୍ତି, ଆମେ ଆପଣଙ୍କୁ ପୁରା କରିକି ଦେଉଛୁ ସମ୍ପୂର୍ଣ୍ଣ ହିସାବରେ।
ସମ୍ପୂର୍ଣ୍ଣ କରିଦଉଛୁ।
ଗୋଟେ ଲୋକକୁ ଆସିବା ପାଇଁ ପ୍ଲଟ୍ରେ କ'ଣ ଦରକାର? ମେନ୍ ରୋଡ଼, ସେଇଟା ଆମେ ଦେଲୁ 20 ଫୁଟିଆ। ବିଜୁଳି ଆଣିବା ପାଇଁ କ'ଣ ଦରକାର? ଇଲେକ୍ଟ୍ରିକ୍ ପୋଲ୍, ସେଇଟା ବି ଆମେ ଦେଉଛୁ ଇଲେକ୍ଟ୍ରିକ୍ ପୋଲ୍। ଆଉ କ'ଣ ଘର କରିବା ପାଇଁ କ'ଣ ଦରକାର ଆଜ୍ଞା? ଘର ବାରି ଆମେ ସେଇଟା ବି ଆପଣଙ୍କୁ କରିକି ଦେଉଛୁ।
ଆଉ ବାଉଣ୍ଡ୍ରି ୱାଲ୍ ବି ଯେଉଁମାନେ ଚାହିଁବେ, ପଇସା ଦେବେ, ଆମେ କରିଦେବୁ। ଆପଣଙ୍କର ବି ଟେନସନ୍ ନେବା ଦରକାର ନାହିଁ। ଆଉ ଏତିକି ବି ସିକ୍ୟୁରିଟି ଦେଉଛୁ, ଆପଣଙ୍କର ଜାଗା କିଏ କେବେ ନେଇପାରିବନି। ମାନେ 5 ବର୍ଷ ପରେ, 10 ବର୍ଷ ପରେ ଯେତେବେଳେ ବି ଆପଣ ଆସନ୍ତୁ, ଗୋଟେ ପଥର ଖଣ୍ଡେ ବି କିଏ ଖସେଇ ପାରିବେନି। ସେତିକି ବି ରେସ୍ପନ୍ସିବିଲିଟି ଆମେ ନେଉଛୁ। କ'ଣ ଗୁଡୁ ସାର୍?
ସେଥିପାଇଁ ଆପଣ ଜମା ବି ସେଠି ଆପଣ ୱାନ୍ସ ଜାଗା ଆମଠୁ ନେଲେ, ଜାଗା ଟୋଟାଲ Responsibility ଆମ ଉପରେ, ନା କ'ଣ ସାର୍?
ପୁରା tension free। ଆଉ ସବୁଠୁ ମେନ୍ ଡକୁମେଣ୍ଟ ଯେଉଁ ଅଛି, ଡକୁମେଣ୍ଟର A to Z ସବୁ କିଛି କ୍ଲିଅର ହେଇକି ଆପଣ ପାଇବେ। ଅଲଗା କେଉଁଠି ବି ଆପଣ ବୁଲନ୍ତୁ, କେଉଁଠି ବି ଆପଣ ଡକୁମେଣ୍ଟ ଚେକ୍ କରନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଡକୁମେଣ୍ଟରେ।
ଆପଣ ଭିଡ଼ିଓରେ ଦେଖୁଥିବେ, ଆମେ ଏବେ ଯୋଉଠି ଠିଆ ହେଇଛୁ, ପାଖାପାଖି ବହୁତ ଗୁଡ଼େ ଗଛ ଘାସ ହେଇଯାଇଛି। ଆପଣଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଏତେ ଗୁଡ଼େ ଘାସ ହେଇଛି, ଜାଗାଟା କେମିତି ହେଇଥିବ? ମୁଁ ଆଜ୍ଞା ଗୋଟେ ଜିନିଷ କହିବି, ଆକ୍ଚୁଆଲି ଯେ ବର୍ଷା ଦିନରେ ସାର୍ ଜାଗା କିଣୁଛି ନା, ସିଏ ହେଉଛି ଆକ୍ଚୁଆଲିରେ ବୁଦ୍ଧିମାନ। କ'ଣ ପାଇଁ ନା ବର୍ଷା ଦିନ ଆଜ୍ଞା ଯୋଉ ଜାଗା ଆପଣ 30 ଲକ୍ଷ, 40 ଲକ୍ଷ ଦେଇକି ବି କିଣୁଛନ୍ତି, ସେଇଠି ବି ଆଜ୍ଞା ଘାସ ହବ ନା ନାହିଁ? ମାଟି ଅଛି, ବର୍ଷା ହେଉଛି ମାନେ ଘାସ ତ ହବ ହିଁ।
ଜାଗାରେ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା, ଆମେ ବର୍ଷା ଦିନରେ ପୁରା ରୋଡ଼ରେ କାର୍ ନେଇକି ଆସିଛୁ। ଦେଖନ୍ତୁ, ଏତେ ବର୍ଷା ହେଲା ପରେ ବି ମାଟି ପୁରା ଶୁଖିଲା, ଆମ ପାଦରେ ଟିକେ ମାଟି ବି ଲାଗୁନି।
ଚନ୍ଦନ ସାର୍, ଆମେ ତ ପ୍ଲଟ୍ର ସେମାନେ କ'ଣ କ'ଣ କଷ୍ଟମର ପାଇବେ ସୁବିଧା ଆମେ ସବୁ କହିଦେଲୁ। ବର୍ତ୍ତମାନ ଆପଣ କୁହନ୍ତୁ, ଏ ଜାଗାର ଭ୍ୟାଲ୍ୟୁ କ'ଣ? ସେମାନେ ଏ ଜାଗା କାହିଁକି ପକେଇବେ, କ'ଣ ପାଇଁ ପକେଇବେ, ଆଉ ଏ ଜାଗାର ମହତ୍ଵଟା ଆପଣ ଛଡ଼ା କିଏ କହିବ?
ମୁଁ କହିବି, ଠିକ୍ ଅଛି। ଦେଖନ୍ତୁ, ଆପଣ ଏଇ ଜାଗା ଆପଣ ଦେଖୁଥିବେ, ଚାରିପଟେ ଘାସ ଅଛି, ଜଙ୍ଗଲ ଟାଇପ୍ର ଦେଖାହେଉଛି। ଏଇ ଜାଗା କ'ଣ ପାଇଁ ନେବେ ଆପଣ? ସବୁଠୁ ମେନ୍ ପଏଣ୍ଟ ହେଲା, ଏଇ ଜାଗା ହେଲା ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଆପଣ ଯଦି ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଟାଉନ୍ ଭିତରେ ନେବେ ଜାଗା, ଚାରିପଟେ ଘର ଥିବ, ସବୁ ସୋସାଇଟି ଥିବ, ସେ ଜାଗାରେ ଆପଣ ମିନିମମ୍ ଗୋଟେ 60-70 ଲକ୍ଷ ମିନିମମ୍ ଗୋଟେ ପ୍ଲଟ୍ କିଣିବା ପାଇଁ। କିନ୍ତୁ ଏଇଠି ତାର 10 ଗୁଣା କମ୍ରେ ଆପଣ ପାଇବେ ରେଟ୍, ଯେଉଁଟାକି ଏତେ ଶସ୍ତାରେ ଆପଣ କେଉଁଠି ବି ଭୁବନେଶ୍ୱର ଖୋଜିଲେ ବି ପାଇବେନି। ତା ସହିତ ସବୁ କିଛି ଆପଣ ଫ୍ୟାସିଲିଟି ପାଉଛନ୍ତି, ଘର ବାଡ଼ି ପାଉଛନ୍ତି, ରାସ୍ତା ପାଇଁ ଆମେ ତ କହିଦେଲୁ। ଆଉ ସବୁଠୁ ଏଇଟା ଫ୍ୟୁଚର ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଜିନିଷ 10 ବର୍ଷ ପୂର୍ବରୁ ଯେଉଁ ରେଟ୍ ଆଜ୍ଞା ଥିଲା, ଆପଣ ବି ଜାଣିଥିବେ ଭୁବନେଶ୍ୱର 10 ବର୍ଷ ପୂର୍ବରୁ କେମିତି ଥିଲା, କେମିତି ଥିଲା କୁହନ୍ତୁ?
ଜଙ୍ଗଲ ଥିଲା କି? ଜଙ୍ଗଲ ଥିଲା, କିଛି ବି ନଥିଲା।
ଜଙ୍ଗଲ କିଛି ବି ନଥିଲା।
ପଟିଆ କ'ଣ ଥିଲା? କିଛି ନଥିଲା।
କିଛି ନଥିଲା। ବର୍ତ୍ତମାନ ଏଇ ଜାଗା ଯେଉଁ ଅବସ୍ଥାରେ ଅଛି, ଭୁବନେଶ୍ୱର 10 ବର୍ଷ ପୂର୍ବରୁ ସେମିତି ଅଛି। କିନ୍ତୁ ଇଏ ବି ବର୍ତ୍ତମାନ ଭୁବନେଶ୍ୱରରେ ଯାଉଛି, ବିଡିଏ ଏକ୍ସଟେନସନ୍ ଜୋନ୍ରେ ଅଛି, ଯୋଉଟାକି ଆଉ 4-5 ବର୍ଷ ଭିତରେ ଇଏ ବି ପୁରା ଫୁଲ୍ ଭୁବନେଶ୍ୱର ଥିବ।
ଯାଉଛି।
ଏଇଠି ବି ସୋସାଇଟି ଥିବ, ଏଇଠି ବି ଆପାର୍ଟମେଣ୍ଟ ଥିବ, ଏଇଠି ବି ସବୁ ପ୍ରକାର ଫ୍ୟାସିଲିଟି ଥିବ। ସେତେବେଳେ ଏଇ ଜାଗା କିନ୍ତୁ ଆପଣ ସେଇ ଟଙ୍କାରେ ଆଉ ପାଇବେନି। ସେ ଭୁବନେଶ୍ୱର ଯେଉଁ ଟଙ୍କା ଥିଲା, ସେଇ ଟଙ୍କାରେ ଏବେ ଯେଉଁ ଟଙ୍କା ଚାଲେ, ସେଇ ରେଟ୍ରେ ପାଇବେ। ଏଇଟା ହେଲା ସବୁଠୁ ବଡ଼ ଫ୍ୟାସିଲିଟି ଜାଗାର। ଗୁଡୁ ସାର୍, ଆପଣ କୁହନ୍ତୁ, ମୁଁ ତ ସବୁ କହିଲି। ଏଇ ଜାଗାରେ ବର୍ତ୍ତମାନ ଅଛି କ'ଣ ଆଉ କ'ଣ କ'ଣ ଆଗକୁ ହେବ ଯେ ଯେମିତି ଜାଗାଟା ଡେଭଲପ୍ ହେବ, ସେଇଟା ଆପଣ କୁହନ୍ତୁ କଷ୍ଟମରକୁ।
ନିହାତି କହିବ। ଦେଖନ୍ତୁ, ବର୍ତ୍ତମାନ ଜାଗା ପାଖରେ ଆମର ମେନ୍ ଅଛି ଜାଭିୟର ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଯେଉଁ ଭିତରେ ଆପଣ MBA college ପାଉଛନ୍ତି, BBA, ଲ, MCom, ଯେତେ ବଡ଼ ବଡ଼ କଲେଜ ପାଉଛନ୍ତି, ବୁଝିପାରିଲେ କି ନାହିଁ? ତା ସହିତ ଆପଣ ଏଠି ଦି ଦିଟା
ଏଇଠୁ ମୁଁ ଗୋଟେ ଜିନିଷ ପଚାରିବି, ଜାଭିୟର ୟୁନିଭର୍ସିଟି, ଜାଭିୟର ମେଡିକାଲ କଲେଜ ଯୋଉଟା ତିଆରି ଚାଲିଛି, ଏଇ ଜାଗାରୁ କେତେ ବାଟ ଏକ୍ଜାକ୍ଟ ହବ?
ଏଠୁ ଆଜ୍ଞା ମାତ୍ର 1.5 କିଲୋମିଟର ହବ।
1.5 କିଲୋମିଟର ହବ ଏକ୍ଜାକ୍ଟ। ମାନେ ଆପଣ ଭାବନ୍ତୁ, 1.5 କିଲୋମିଟର ଡିଷ୍ଟାନ୍ସରେ ଆପଣ ଗୋଟେ ଜାଭିୟର ମେଡିକାଲ କଲେଜ ପାଉଛନ୍ତି। ଆଗକୁ ଯେତେବେଳେ ମେଡିକାଲ କଲେଜ କମ୍ପ୍ଲିଟ୍ ହେଇଯିବ, ଏଇ ଜାଗା କେତେ ଭ୍ୟାଲ୍ୟୁ ଥିବ ଭାବନ୍ତୁ। ଯେମିତି ଏବେ କିଟ୍ ୟୁନିଭର୍ସିଟି, କିମ୍ସ ପାଖରେ 1.5-2 କିଲୋମିଟର ଜାଗାର ରେଟ୍ କ'ଣ ଅଛି, ଆଗକୁ ଆଉ 5-10 ବର୍ଷ ବେଳକୁ ଏଇ ଜାଗା ରେଟ୍ ବି ସେଇଭଳି ଥିବ। ମାନେ ଫାଇଦାଟା ଆପଣ ବୁଝନ୍ତୁ।
ଜାଭିୟର ସହିତ ଆପଣ ଜାଭିୟର ସହିତ ଆଜ୍ଞା ଆପଣ ଦିଟା ଇଞ୍ଜିନିୟରିଂ କଲେଜ ପାଇବେ।
ଆଉ କ'ଣ ଅଛି ପାଖରେ?
ସେଟା ହେଉଛି ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ କିମ୍ବା ଆରିୟନ ଇଞ୍ଜିନିୟରିଂ କଲେଜ।
ସ୍କୁଲ ବି ଆପଣ ଦେଖିଲେ। ସବୁଠୁ ମେନ୍ ହେଲା ଆପଣଙ୍କର ରାସ୍ତା। ରାସ୍ତା ଜାଗାର ଏଇ ଯେଉଁ ଆମର ଏଇ ଜାଗାଟା ଆମର ସୁନ୍ଦରପଦାରୁ ଯେଉଁ ଜଟଣୀକୁ ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତାରୁ ମାତ୍ର 1-1.5 କିଲୋମିଟର ମାତ୍ର ଡିଷ୍ଟାନ୍ସ। ଏଇଟା ବି ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ପଡ଼ିଛି। ଯେତେ ସବୁ ପ୍ଲଟ୍ ବି ଆମେ ସବ୍ ପ୍ଲଟ୍ ଯେଉଁଗୁଡ଼ା ବାହାର କରିଛୁ, ଇଏ ବି ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କରିଦେଇଛୁ। ମାନେ ଗୋଟେ ବି ଆପଣ ଲିଟିଗେସନ୍ ନାହିଁ। ଆଉ ସବୁଠୁ ମେନ୍ ଜିନିଷ ହେଲା ରାସ୍ତାର ଆପଣ ଦେଖୁଥିବେ, ଏପଟେ ଗୋଟେ ଧଉଳି ଅଛି, ଯେଉଁଟାକି ଆମର ଧଉଳି ସାମନ୍ତରାପୁର ଆପଣ ଜାଣିଥିବେ। ସାମନ୍ତରାପୁରରୁ ଆମର 100 ଫୁଟିଆ ଗୋଟେ ରାସ୍ତା ଧଉଳି ଦେଇକି, ଯେଉଁଟାକି ଆମର ପୁରୀ ପିପିଲି ଗେଟ୍ ପାଖରେ ଯାଇକି ମିଶିବ। ମାତ୍ର ଏଇ ଜାଗା ପାଖରେ ସେଇଟା। ଏଠୁ 2-4 କିଲୋମିଟର। ଯଦି ଆପଣ ସାମନ୍ତରାପୁର ବି ଡାଇରେକ୍ଟ ଯିବେ, 5-6 କିଲୋମିଟର ସାମନ୍ତରାପୁରରେ ବି ବାହାରିବେ। ତାପରେ ଆଉ ଗୋଟେ ଜିନିଷ ଆପଣ ଶୁଣିଥିବେ, ପୁରୀରେ ଗୋଟେ ଏୟାରପୋର୍ଟ ତିଆରି ହେଇଛି, ଯେଉଁଟାକି ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଏୟାରପୋର୍ଟ ଗୋଟେ ରାସ୍ତା ବି ଯାଉଛି, 8 ଲେନ୍। 8 ଲେନ୍ ନ୍ୟୁଜ୍ ବି ଆପଣ ସମସ୍ତେ ଜାଣିଥିବେ। ସେଇଟା ବି ଏଇ ଜାଗାର ମାତ୍ର 2 କିଲୋମିଟର ପାଖରେ ଯାଉଛି।
ଚନ୍ଦନ ସାର୍ ଆଉ ଗୁଡୁ ସାର୍, ଆପଣ ଦୁଇ ଜଣ ତ ଜାଗାର ସବୁ ଡିଟେଲ୍ସ କହିଦେଲେ, ଫେସିଲିଟିସ୍ କହିଦେଲେ, ପାଖରେ କ'ଣ ଅଛି କ'ଣ ନାହିଁ, ଫ୍ୟୁଚର ଅଛି କ'ଣ, ସବୁ ତ କହିଦେଲେ। ମୋତେ ତ କିଛି ଛାଡ଼ିଲେନି କହିବା ପାଇଁ।
ଗୋଟେ ସେକେଣ୍ଡ ମ୍ୟାଡ଼ାମ, ଆମେ ସବୁ କିଛି କହିନୁ। ଲୋକ ମାନେ ଗୋଟେ ବହୁତ ବଡ଼ ସସ୍ପେନ୍ସ ଅଛନ୍ତି ଯେମିତି ଚନ୍ଦନ ସାର୍ କହିଲେ ବହୁତ କମ୍ ଟଙ୍କାରେ।
କଣଟା କହିଲେ?
ତ ଟଙ୍କା କେତେ ଆଜ୍ଞା?
ଟଙ୍କାଟା ମୁଁ କହିଦେଉଛି, ସସ୍ପେନ୍ସ ଆଉ ବେଶୀ ରଖିବାନି। 650 ଟଙ୍କା ପର ସ୍କୋୟାର ଫିଟ୍କୁ, ସିଏ ବି ଆଜ୍ଞା ଘର ବାରି ପ୍ରପର୍ଟି, ସବୁ ଫେସିଲିଟିସ୍ ଇନକ୍ଲୁଡ ହେଇକି। ତାହେଲେ ଆଉ କ'ଣ ସାର୍ କିଛି ବାକି ରହିଲା ଜାଗା ଉପରେ?
ଭିଡ଼ିଓ ତ ସବୁ କିଛି ସରିଗଲା। ଲାଷ୍ଟରେ ଆଉ କ'ଣ? ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆମ ପାଇଁ ଗୋଟେ ଲାଇକ୍ ଦିଅନ୍ତୁ, ମାତ୍ର ଗୋଟେ। ଜଣକା ଗୋଟେ ଲାଇକ୍ ଦେଲେ ବି ବହୁତ ଆମ ପାଇଁ।
ବିନା ଲାଇକ୍ କରିକି ତ ଆପଣ ଯିବେ ହିଁ ନାହିଁ। ଆମେ ଏତେ ପରିଶ୍ରମ କରୁଛୁ, ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଲାଇକ୍ କରିକି ହିଁ ଆପଣ ଯିବେ।
ଆଉ ସବୁଠୁ ବଡ଼ କଥା ଆଜ୍ଞା ସେୟାର। ତ ସେୟାର ଆପଣ ଭାଇ ବନ୍ଧୁ ଯାହାକୁ ଯାହା ଦରକାର ତାଙ୍କୁ ସେୟାର କରନ୍ତୁ। ସେୟାର କଲେ ଆମ ଭଲ ପାଇବା ଆହୁରି ବଢ଼ିବ। ତାପରେ କ'ଣ ରହିଲା?
ଖାଲି ଏମିତି ତ ନୁହେଁ କି ଆପଣ ଏକା ନେଇଯିବେ, ଲୋକଙ୍କୁ ବି ଦିଅନ୍ତୁ, ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଗା ନିଅନ୍ତୁ। ଆଉ ଗୋଟେ ଜିନିଷ ସାର୍ ଭୁଲିଗଲେ।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ଅଲ୍ କରନ୍ତୁ, ଯେମିତି ତାହେଲେ ଆପଣଙ୍କ ପାଖରେ ଆମର ଭଲ ଭଲ ଭିଡ଼ିଓ, ଭଲ ଭଲ ପ୍ଲଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତ କ'ଣ ସବୁ ରେଡ଼ି।
ସବୁ ନୋଟିଫିକେସନ ଆପଣ ପାଇଯିବେ।
ତାହେଲେ ଆଉ କ'ଣ?
ତାହେଲେ ଆଉ କିଛି ନାହିଁ, ରହିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।